ତିତ୍ଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତି ଆକଳନ ପରେ 2 ଦିନ ମଧ୍ୟରେ ଦିଆଯିବ ଚାଷ କ୍ଷୟକ୍ଷତି ରିପୋର୍ଟ। ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ମୁକାବିଲା ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। 2770 କୋଟି ଟଙ୍କା କ୍ଷୟକ୍ଷତି ରିପୋର୍ଟକୁ ଅନୁମୋଦନ ଦିଆଯାଇଛି। ଗଜପତିରେ ଏବେ ବି ଭୂସ୍ଖଳନ ହେଉଛି। ଲ୍ୟାଣ୍ଡ ମ୍ୟାପିଂ ପାଇଁ ବୈଠକରେ ଅନୁମୋଦନ ଦିଆଯାଇଛି। ଏଥିପାଇଁ ଆଇଆଇଟି ମୁମ୍ବାଇର ପରାମର୍ଶ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲ ନିର୍ମାଣ ପାଇଁ ପରାମର୍ଶ ନେବାକୁ ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଉପକୂଳକୁ ଲାଗିଥିବା ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୋଲିସ ଡିଜି, ଗୃହ ସଚିବ, ଏସ୍ଆର୍ସି ଏବଂ ପୂର୍ତ୍ତ ସଚିବ ଉପସ୍ଥିତ ଥିଲେ।
ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଆଜି ହୋଇଥିଲା ଏବଂ ମୁଖ୍ୟ ଶାସନ ସଚିବ ତାକୁ ଅଧ୍ୟକ୍ଷତା କରିଥିଲେ ଏବଂ ଲାଷ୍ଟ ମିଟିଂ ଜୁଲାଇରେ ହେଇଥିଲା। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଏବଂ ଫ୍ଲଡ଼୍ ଫଳରେ ଯେଉଁ ପରିସ୍ଥିତି ହେଇଛି, ସେ ବିଷୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତତ୍ସହିତ ଓଡ଼ିଶାରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ସାଇକ୍ଲୋନ୍ ହେଇଥିଲା, ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା 2770 କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା। ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି, ତାର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟସ୍ ରିଲିଫର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ। ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର୍ କରାଯିବ। ଏବଂ ତତ୍ସହିତ ଯେଉଁ ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ରିଷ୍ଟୋରେସନ୍ ଚାଲିଛି, ତାଙ୍କୁ ଆଡ଼ଭାନ୍ସ ଆକାରରେ 27 କୋଟି ଟଙ୍କାର ଅନୁମୋଦନ କରାଗଲା। ତା ଛଡ଼ା ଫୁଡ଼୍ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟକୁ 20 କୋଟି ଟଙ୍କା ତାଙ୍କର ଡ୍ରାଇ ଫୁଡ଼୍ ବାବଦକୁ ଦିଆଗଲା। ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ 7 କୋଟି ଟଙ୍କାର ଅନୁମୋଦନ ଦିଆଗଲା, ଯେଉଁମାନେ ତାଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟକୁ ରିପେୟାର କରିବେ।